ଗୁଡ୍ ମର୍ଣ୍ଣିଂ, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସିଦ୍ଧି welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ସିଦ୍ଧିକୁ। ଆଜି ମୋର ବାର୍ଥଡେ। ସକାଳୁ ସକାଳୁ ଉଠିକି ମୁଁ ପୁରା ରେଡ଼ି ହେଇଯାଇଛି। ଆସନ୍ତୁ ଦେଖିବା ମୋର ଦିନସାରା କେମିତି କଟୁଛି।
I know it's bad that I can't help myself when I get mad. I
ଏଇଟା ଆମର ଦିଅଁ ଘର। ଏବେ ଶୀଘ୍ର ଶୀଘ୍ର ମୁଁ ମୋର ପୂଜା କମ୍ପ୍ଲିଟ୍ କରିଦେଉଛି।
That's when I listen. Music is the reason why I stay, stay, stay. A cheering melody will fix a melancholic heart. The music is the reason, the music is the reason why I stay. I feel alive, I feel alive, I feel alive. The music is the reason, the music is the reason why I stay. I feel alive, I feel alive. The music is the reason. I see the signs when I stay in my shell. As soon as I'm sad, I tend to build a fence. That's when I need tunes to keep on living. Like someone's listening. I see the signs when I seek for the lights. I know it's bad when I forget myself. Lately, music's been my self.
ଏଠି ଆମର ଅଙ୍କଲ ଆସିଲେଣି ହେରି କ୍ଷୀର ନେଇକି। ଆଜି ବାଡ଼ିରୁ କଖାରୁ ଫୁଲ ତୋଳା ହୋଇଥିଲା ଟିକେ ବରା କରିବାକୁ। ଏବେ ଆମର ଟି ଆଣ୍ଡ କଫି ଟାଇମ୍।
Will fix a melancholic heart. The music is the reason, the music is the reason why I stay. I feel alive, I feel alive, I feel alive. The music is the reason, the music is the reason why I stay. Stay. I feel alive, I feel alive. The music is the reason
ମୁଁ ମୋର ବାର୍ଥଡେ ଲୁକ୍ କେମିତି କ୍ରିଏଟ୍ କରୁଛି ଦେଖନ୍ତୁ। ଫାଇନାଲି ହେଇଗଲା। ଏବେ ଆମର ଦିଅଁ ପୂଜା ସରିଯାଇଛି। ଦେଖନ୍ତୁ, ଭଗବାନ କେମିତି ଫୁଲରେ ସଜେଇ ହେଇକି ପୁରା ସୁନ୍ଦର ଦେଖାଯାଉଛନ୍ତି। ଏବେ ବାହାରିଲୁ ଲବଣଗିରି ଜଗନ୍ନାଥ ମନ୍ଦିର। ଏଇଟା ଜାମୁକୋଳି ବରକୁଦା ଠାରେ ଅଛି। ଭୁବନେଶ୍ୱରରୁ ଏଇଟା 19 କିଲୋମିଟର, ଆଉ ଯଦି ଆପଣମାନେ ଜଟଣୀଠୁ ଯିବେ ତ 11 କିଲୋମିଟର। ଆମେ ଆସିକି ପହଞ୍ଚି ଯାଇଛୁ। ଏ ମନ୍ଦିରରେ ଆମର ଜଗତର ନାଥ ଜଗନ୍ନାଥ ଆଉ ମହାଦେବଙ୍କର ଉପାସନା କରାଯାଏ। ତାଙ୍କୁ ଛାଡ଼ିକି ଲକ୍ଷ୍ମୀ ମା, ବିମଳା ମା ଓ ହନୁମାନ ଓ ଲବଣେଶ୍ୱର ବି ଏଠାରେ ପୂଜା ପାଉଛନ୍ତି।
My body's moving, fever night, receiver, tonight we leave a mark.
ଓ ୱାଓ, ଦେଖନ୍ତୁ ସାଙ୍ଗମାନେ, ଏଠାରେ ରଥଯାତ୍ରା ପାଇଁ ରଥ ତିଆରି ବି ଚାଲିଛି। ଏ ମନ୍ଦିରଟି 1000 ବର୍ଷ ତଳର ପୁରୁଣା ମନ୍ଦିର। ଯେମିତି ଆମର ପୁରୀର ରଥଯାତ୍ରା ହୁଏ, ଏଠାରେ ବି ସେମିତି ସବୁ ରିଚୁଆଲ୍ ମାନିକି ପୁରା ନିୟମ ନିଷ୍ଠାର ସହିତ ରଥଯାତ୍ରା ପାଳନ କରାଯାଏ। ଏବେ ଆମେ ଘର ପାଇଁ ନାକଚଣା ନେଇକି ଯାଉଛୁ। ଏଇଟା ଭାଗ୍ୟରେ ଥିଲେ ମିଳେ। ଆସିଗଲା ଆମର ଦୀପ। ଜଗନ୍ନାଥ ମନ୍ଦିରଟି ମିନିମମ୍ 54 ଫିଟ୍ ହାଇଟ୍ ହେବ।
ବର୍ତ୍ତମାନ ଆମର ଦୀପ ଦେବା ସରିଗଲା, ଆମେ ବାହାରିଲୁ ଆମ ଘରକୁ। ଉଫ୍, ଖରା ବହୁତ ହେଉଛି। ଏବେ ମୁଁ ଘରେ ପହଞ୍ଚିକି ଟିକେ ଇଟିଲିକୁ ତରକାରୀ ଖାଇଦେଇକି ଚିକେନ୍ ତରକାରୀ ବନେଇଲି। ଏବେ ଷ୍ଟାର୍ଟ ହେଇଗଲା ମୋର ବାର୍ଥଡେ ସେଲିବ୍ରେସନ୍। ଇଭିନିଂରେ ଚାଲିଲୁ ରେଷ୍ଟୁରାଣ୍ଟ ଟିକେ ପେଟ ପୂଜା କରିବାକୁ। ଦେଖନ୍ତୁ ମୋର ଇଭିନିଂ ବାର୍ଥଡେ ଲୁକ୍। ବାଟରେ ଟ୍ରାଫିକ୍ରେ ବହୁତ ଗହଳି ହେଉଥିଲା, ତ ଆମକୁ ଟିକେ ୱେଟ୍ କରିବାକୁ ପଡ଼ିଲା। ଫାଇନାଲି ପହଞ୍ଚିଗଲୁ। ତାପରେ ସେଠି ଫୁଲ୍ ମସ୍ତି କଲୁ, ଖାଇ ପିଇକି ବାହାରିଲୁ ଘରକୁ। ଆଜିର ଦିନଟି ମୋର ବହୁତ ଭଲରେ କଟିଲା। ଆପଣମାନଙ୍କୁ ମୋର ଏଇ ଛୋଟିଆ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ ଓ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ବହୁତ ସାରା ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night, bye, take care.